ନମସ୍କାର, ଜ୍ୟୋତିସ୍ରୋତ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ OSOU ଦ୍ୱାରା ପ୍ରଦତ୍ତ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ ପାଇଁ ଆସାଇନମେଣ୍ଟ ନମ୍ବର 2 ଘୋଷଣା କରିଦିଆଯାଇଛି ଏବଂ ଏହି ଚ୍ୟାନେଲରେ ଆମେ ଆପଣଙ୍କ ପାଇଁ POD 101, 102, 103 ଓ 104 ପାଇଁ ଆସାଇନମେଣ୍ଟ 2ର ଉତ୍ତର ଅଲଗା ଅଲଗା ଭିଡ଼ିଓରେ ପ୍ରସ୍ତୁତ କରିସାରିଛୁ। ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ POD 105ର ଆସାଇନମେଣ୍ଟ ନମ୍ବର 2ର ଉତ୍ତର ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି। ଆପଣ ଅନ୍ୟ PDF ଗୁଡ଼ିକ ଭଳି ଏହି PDFଟି ମଧ୍ୟ ଜ୍ୟୋତିସ୍ରୋତ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆଗକୁ ବଢ଼ିବା। ଦେଖନ୍ତୁ, ଏଥିରେ ତିନୋଟି ପ୍ରଶ୍ନ ରହିଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ସ୍ୱକୀୟ ମନ୍ତବ୍ୟ ପ୍ରଦାନ କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ନାଟକ ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରମୁଖ ଏକାଙ୍କିକାକାର ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ସମ୍ପର୍କରେ ନିଜସ୍ୱ ମନ୍ତବ୍ୟ ବ୍ୟକ୍ତ କର। ତେବେ ମୁଁ ପୁସ୍ତକରେ ଏଇ ତିନୋଟି ଜିନିଷ ଦେଖିଲା ପରେ, ତିନୋଟି ପ୍ରଶ୍ନର ଉତ୍ତର ଖୋଜିଲା ବେଳେ ଦେଖିବାକୁ ପାଇଲି ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ସ୍ୱକୀୟ ମନ୍ତବ୍ୟ ପ୍ରଦାନ କର, ଏହି ପ୍ରଶ୍ନର ଉତ୍ତର ଆପଣ ସହଜ ଭାବରେ ଆଉ ପଏଣ୍ଟ ୱାଇଜ୍ ପାଇପାରିବେ। ସେଇଥିପାଇଁ ମୁଁ ତାକୁ ଏଠାରେ ଦେବାକୁ ଚେଷ୍ଟା କରିଛି। ଆପଣମାନେ ଚାହିଁଲେ ଏଥିରେ ଆଇଡ଼ିଆ ନେଇ ଅନ୍ୟ ଦୁଇଟିର ଉତ୍ତର ମଧ୍ୟ ଲେଖିପାରିବେ। ଦେଖନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ସ୍ୱକୀୟ ମନ୍ତବ୍ୟ ପ୍ରଦାନ କର। ପ୍ରଥମେ ବିଷୟ ସମ୍ପୃକ୍ତ କିଛି ଉପକ୍ରମ ଭାବରେ ଦିଆଯାଇଛି। ତାପରେ ଏକାଙ୍କିକାର ସଂଜ୍ଞା, ଏକାଙ୍କିକାର ସଂଜ୍ଞା ପରେ ଏକାଙ୍କିକାର ସ୍ୱରୂପ। ଏହି ସ୍ୱରୂପରେ ପୁଣି ଏକାଙ୍କିକାର ବିଷୟବସ୍ତୁ, ସଂକ୍ଷିପ୍ତତା ଓ ତୀବ୍ରତା, ଚରିତ୍ର ସଂଯୋଜନା, ଦ୍ୱନ୍ଦ୍ୱ ବା ସଂଘର୍ଷ, ଉତ୍କଣ୍ଠାର ସୃଷ୍ଟି, ସଂଳାପର ଗୁରୁତ୍ୱ, ଭାଷାର ପ୍ରୟୋଗ, ରସ ସଂଯୋଜନା, ସାମାଜିକ ଉପାଦାନ, ସମକାଳୀନ ଚିନ୍ତାଧାରାର ପ୍ରଭାବ, ଆଦର୍ଶବୋଧ, ପରିବେଷଣ କୌଶଳ, ମଞ୍ଚ କୌଶଳ ଓ ଏକଦୃଶ୍ୟତା। ଏହି ବିନ୍ଦୁଗୁଡ଼ିକ ଆଧାରରେ ଆପଣଙ୍କ ପାଇଁ ଉତ୍ତରଟି ପ୍ରସ୍ତୁତ କରାଯାଇଛି। ତେବେ ଆପଣମାନେ ଦେଖିଥିବେ ଯେ ଯେଉଁଭଳି ଭାବରେ ଆପଣଙ୍କ ପୁସ୍ତକରେ ଦେଇଛି, ତାକୁ କେବଳ ସମରାଇଜ୍ କରି ସେଥିରେ ଯେଉଁ ଅନନେସେସରି ଜିନିଷ ଗୁଡ଼ିକୁ ହଟେଇ ଦିଆଯାଇଛି ଆଉ ଗୋଟେ ସୁନ୍ଦର ଭାବରେ ନିଜସ୍ୱ ଶବ୍ଦରେ ଉତ୍ତର ପ୍ରସ୍ତୁତ କରାଯାଇଛି, ଯାହାକି ମୂଲ୍ୟାୟନକାରୀଙ୍କ ମନୋନୀତ ହେବ। ତେବେ ଏହା ସିଧାସଳଖ କୌଣସି ଇଣ୍ଟରନେଟ୍ରୁ କି କେଉଁଥିରୁ ଡାଉନଲୋଡ଼୍ କରାଯାଏ ନାହିଁ। ଏଥିରେ ଏଫର୍ଟ ଲାଗୁଛି, ଚେଷ୍ଟା ପ୍ରଚେଷ୍ଟା ରହିଛି। ଯଦି ଆପଣମାନେ ପ୍ରଚେଷ୍ଟାକୁ ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଏହି PDFଟିର ଲାଭ ଉଠାନ୍ତୁ। ଧନ୍ୟବାଦ।